ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆସନ୍ତାକାଲି ଉତ୍କଳ ଦିବସରେ ଆମ ରାଜ୍ୟ ସରକାର କୃଷକମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରିଛନ୍ତି। ସରକାର କହିବା ଅନୁସାରେ ଏଥର ଖରିଫ ଫସଲ ପାଇଁ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ପ୍ରଦାନ କରାଯାଇଛି। କିନ୍ତୁ ଫ୍ରେଣ୍ଡସ୍, ମୋ ହ୍ୱାଟ୍ସଆପ୍ରେ ତା ସହିତ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିଛି, ସେ ଭିଡ଼ିଓ କମେଣ୍ଟ ସେକ୍ସନରେ ବହୁତ ସାରା କମେଣ୍ଟ ଆସିଛି। ତା ସହିତ ମୋ ହ୍ୱାଟ୍ସଆପ୍ ମେସେଜ୍ ଆସିଛି, ଭାଇ, ଆମ କତିକି କାଳିଆ ଟଙ୍କା ଆସିନାହିଁ, କିନ୍ତୁ ଆମେମାନେ ପୂର୍ବରୁ ସମ୍ପୂର୍ଣ୍ଣ କିସ୍ତି ପାଇ ଆସିଛୁ, କିନ୍ତୁ ଏଥର ଆମ ଆକାଉଣ୍ଟକୁ ପଇସା ଆସିନାହିଁ। ହଁ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନେ ପୂର୍ବରୁ କାଳିଆ କିସ୍ତି ପାଇ ଆସୁଛନ୍ତି, କିନ୍ତୁ ଆପଣମାନେ ଏଥର କାଳିଆ କିସ୍ତି ପାଇନାହାନ୍ତି, ତାହେଲେ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣମାନଙ୍କୁ କହିବି କ'ଣ ପାଇଁ ଆପଣ ଆକାଉଣ୍ଟକୁ ପଇସା ଆସିନାହିଁ ଆଉ ଆପଣମାନେ କେମିତି ପଇସା ପାଇପାରିବେ। ସେଥିପାଇଁ ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଏଠି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯଦି ଆପଣଙ୍କ ଆକାଉଣ୍ଟକୁ ଆସନ୍ତାକାଲି କାଳିଆ କିସ୍ତି ଆସିନାହିଁ, ତାହେଲେ ଏହାର ରିଜିନ୍ ବହୁତ କିଛି ଥାଇପାରେ। ପ୍ରଥମ ରିଜିନ୍ ହେଉଛି, ସରକାର କହିବା ଅନୁସାରେ ଏଥର କାଳିଆ କିସ୍ତି ଟଙ୍କା ସମସ୍ତ ଚାଷୀମାନଙ୍କ ଆକାଉଣ୍ଟକୁ ଆଧାର ବେସ୍ରେ ପଠାଯାଇଛି। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବା ନିହାତି ଜରୁରୀ। ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନଥାଇପାରେ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। କିନ୍ତୁ ଫ୍ରେଣ୍ଡ, ସେ ପ୍ରୋବ୍ଲେମଟି ଜଣେ ଚାଷୀ କି ଦୁଇ ଜଣ ଚାଷୀ ନୁହଁ, ଅନେକ ଚାଷୀମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି କାଳିଆ କିସ୍ତି ଟଙ୍କା ଆସିନାହିଁ। ସେଥିପାଇଁ ସେକେଣ୍ଡ ରିଜନ୍ ହେଉଛି, ଆପଣମାନେ ଜାଣିଥିବେ ଆସନ୍ତାକାଲି ବ୍ୟାଙ୍କିଂ ଲାଇନ୍ ପ୍ରୋବ୍ଲେମ୍ ଥିଲା। ଯଦି ଆପଣମାନେ ଫୋନ୍ପେ କି ଗୁଗଲ୍ ପେ ୟୁଜ୍ କରୁଥିବେ, ତାହେଲେ ନିଶ୍ଚୟ ଦେଖିଥିବେ ସେଠି ଆପଣମାନଙ୍କୁ ଟେକ୍ନିକାଲ୍ ଇସ୍ୟୁ, ତା ସହିତ ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ୟୁଜ୍ କରୁଥିବେ, ତାହେଲେ ଆପଣମାନେ ସେଠି ମଧ୍ୟ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥିଲା। ସେଥିପାଇଁ ହୋଇପାରେ ଅନେକ ଚାଷୀମାନଙ୍କ ଆକାଉଣ୍ଟକୁ କାଳିଆ କିସ୍ତି ଟଙ୍କା ଆସିପାରି ନାହିଁ। ତା ସହିତ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉ କିମ୍ବା କାଳିଆ ଯୋଜନା ଟଙ୍କା ଯେତେବେଳେ ବି ସରକାର ଡିକ୍ଲେୟାର କରନ୍ତି, କିଛି ଦିନ ବାଦ ବା କିଛି ଘଣ୍ଟା ବାଦ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଥାଏ। ସେଥିପାଇଁ ଯଦି ଆପଣ ଜଣେ ଚାଷୀ ଏବଂ ଆପଣମାନଙ୍କର କାଳିଆ ଯୋଜନା କିଛି ପ୍ରୋବ୍ଲେମ୍ ନାହିଁ ଏବଂ ଆପଣମାନେ ପୂର୍ବରୁ ସମ୍ପୂର୍ଣ୍ଣ କିସ୍ତି ପାଇ ଆସିଛନ୍ତି ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣମାନେ ଆହୁରି କିଛି ଘଣ୍ଟା ୱେଟ୍ କରନ୍ତୁ, ହୁଏତ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରେ। ଯେମିତି କାଲି ଯଦି ସର୍ଭର ଡାଉନ୍ ଥିଲା, ଆଜି ହେଉଛି ସଣ୍ଡେ, ଆପଣ ମଣ୍ଡେ ଦିନ ଅପେକ୍ଷା କରନ୍ତୁ, ମଣ୍ଡେ ଦିନ ନିହାତି ଆପଣ ଆକାଉଣ୍ଟକୁ ପଇସା ଆସିପାରେ। ସେଥିପାଇଁ ଆପଣମାନେ କୌଣସି ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ପ୍ରୋବ୍ଲେମଟି ଜଣେ ଚାଷୀ କି ଦୁଇ ଜଣ ନୁହଁ, ଅନ୍ୟ ଚାଷୀମାନଙ୍କ ଆକାଉଣ୍ଟକୁ ଆସନ୍ତାକାଲି ପଇସା ଆସିନାହିଁ। ସେଥିପାଇଁ ଆପଣ ଧୈର୍ଯ୍ୟ ସହ ୱେଟ୍ କରନ୍ତୁ, ନିହାତି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରେ। ଯଦି ଆପଣ ଆକାଉଣ୍ଟ ପଇସା ଆସିସାରିଛି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ତା ଦ୍ୱାରା କି ଲୋକ ଜାଣିପାରିବେ ଯେ ଅନେକ ଆକାଉଣ୍ଟ ପଇସା ଆସିଛି, ଆମ ଆକାଉଣ୍ଟ ପଇସା ଆସିନାହିଁ। ଯଦି ଆପଣ ଆକାଉଣ୍ଟ ପଇସା ଆସିନାହିଁ, ତା ମଧ୍ୟ ଜଣାନ୍ତୁ, ସମସ୍ତେ ଜାଣିପାରିବେ ଯେ କୌଣସି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ take care and good bye.